ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୋ ଆଉ ଗୋଟେ ମସ୍ତ ବାଲା ସଣ୍ଡେ ଷ୍ଟାର୍ଟ ହେଇଯାଇଛି। ହେଲେ ଆଜି ମୁଁ ବାହାରିଲାକୁ ପୁରା ଇଭିନିଂ ହେଇଯାଇଥିଲା ଆଉ ମୁଁ ଯାଇ ପହଞ୍ଚି ଯାଇଥିଲି କ୍ରୋମାରେ। ଯଦି ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ତାହେଲେ ଜାଣିଥିବେ କି ମୋତେ ଗୋଟେ ମସ୍ତ ବାଲା ଏୟାର ଫ୍ରାୟର୍ ନେବାର ଥିଲା। ସେଦିନ ଯେହେତୁ ବହୁତ ବେଶୀ ଲେଟ୍ ନାଇଟ୍ ହେଇଯାଇଥିଲା, ତ ମୁଁ ସେଦିନ ତ ଆଉ ଆଣିପାରିନଥିଲି। ତ ଆଜି ପହଞ୍ଚି ଯାଇଥିଲି ମୋ ପାଇଁ ଗୋଟେ ମସ୍ତ ବାଲା ଏୟାର ଫ୍ରାୟର୍ ଆଣିବା ପାଇଁ। ଏୟାର ଫ୍ରାୟର୍ ତ କିଣିବାର ଥିଲା, ହେଲେ ରାସ୍ତାରେ ଏତେ ସାରା ଜିନିଷ ଦେଖିକି ମୋ ମାଇଣ୍ଡ ଟିକେ କନଫ୍ୟୁଜ୍ ହେଇଯାଉଥିଲା। ଯାହା ବି କୁହନ୍ତୁ, ବହୁତ ଭାବିଚିନ୍ତିକି ଫାଇନାଲି ଏଇ ଏୟାର ଫ୍ରାୟର୍ଟାକୁ ମୁଁ ଫାଇନାଲ୍ କରିଦେଇଥିଲି ଆଉ ପେମେଣ୍ଟ ବି ହେଇଯାଇଥିଲା। ହେଲେ ଯେତେବେଳେ ନୂଆ ଏୟାର ଫ୍ରାୟର୍ଟା ଆସିଲା, ତ ଭାବିଲି ଟିକେ ଚେକ୍ କରିନେବା। ତ ମୁଁ ସେଥିପାଇଁ ତାଙ୍କୁ କହିଲି, ଟିକେ କାଢ଼ିକି ଆପଣ ଅନ୍ କରିକି ମୋତେ ଦେଖେଇ ଦିଅନ୍ତୁ। ତ ସେ ତାକୁ ଅନ୍ କରିକି ଦେଖେଇଲେ। ଆଉ ଏଇଟା ଆକ୍ଚୁଆଲି ଫିଲିପ୍ସର ଅଛି, କିନ୍ତୁ ମୋତେ ଡିସକାଉଣ୍ଟରେ ମିଳିଲା 8600ରେ। ଏଇଟା ମୁଁ ତାର ଆମାଜନରେ ବି ଦେଖିଲି, ରିଭ୍ୟୁ ବହୁତ ଭଲ ଅଛି। ଏକ୍ଜାକ୍ଟଲି ଏଇଟା ଯେଉଁଟା ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ସେଇଟାର ହିଁ ଏଇଟା ଗୋଟେ ନୂଆଟା, ମାନେ ଅବଭିୟସଲି ସେ ଷ୍ଟକ୍ରୁ ହିଁ ଗୋଟେ ନୂଆଟା ଦେବେ। ତ ସେଇଟା ମୁଁ ନେଇକି ଆସିଲି। ତ ମୋତେ ଆକ୍ଚୁଆଲି ଏୟାର ଫ୍ରାୟର୍ ୟୁଜ୍ କରିବା ପାଇଁ ବହୁତ ଦିନରୁ ଇଚ୍ଛା ଥିଲା, କିନ୍ତୁ କିଚେନ୍ରେ ସ୍ପେସ୍ ଏତେ ବେଶୀ କମ୍ ଅଛି, ତ ମୁଁ ସେଥିପାଇଁ ଆଣୁନଥିଲି। କିନ୍ତୁ ଫାଇନାଲି ଭାବିଲି ଚାଲ ନେଇଯିବା। ତ ଏବେ ଆପଣ ଆଗକୁ ବହୁତ ସାରା ନ୍ୟୁ ନ୍ୟୁ ରେସିପି ଯେଉଁଟା ମୁଁ ଶିଖିବି, ସେଇଟା ଆପଣଙ୍କୁ କରିକି ଦେଖେଇବି। ଆଉ ଯଦି ଆପଣମାନଙ୍କୁ ବି ଭଲ ଲାଗିଲା, ଆପଣ ଟ୍ରାଏ କରିପାରିବେ। ଏଇଟା ଆକ୍ଚୁଆଲି ମୋତେ ବେଶୀ ଭଲ ଲାଗିଲା, because ତାର ତଳେ ଯେଉଁଟା ଗ୍ଲାସ୍ର ଅଛି, ତ ଯାହା ବି କୁକ୍ ହେଉଛି ଆପଣ ବାହାରୁ ଦେଖିପାରିବେ। ତ ସେଇଥିପାଇଁ ମୁଁ ଏଇଟାକୁ ଚୁଜ୍ କରିଛି। ଆଉ ସେ ବି କହିଲେ କି ଫିଲିପ୍ସର ଏୟାର ଫ୍ରାୟର୍ ବହୁତ ବେଶୀ ଭଲ ପଡ଼େ। ତ ମୁଁ କହିଲି ଠିକ୍ ଅଛି, ତାହେଲେ ଫିଲିପ୍ସ ହିଁ ନେଇଯିବା। ତ ଫାଇନାଲି ମୋର ଏୟାର ଫ୍ରାୟର୍ ଆସିଯାଇଛି ଆଉ ଆପଣମାନେ ଦେଖୁଥିବେ କି ଏଇଟା ଏବେ ଅନ୍ ହେଇଯାଇଛି। ସୋ ଏଇଟା ଅନ୍ ହେଲା ପରେ ସେଇଠି ଦେଖନ୍ତୁ, ଯେମିତି ଗ୍ଲାସ୍ରେ ପୁରା ଭିଜିବୁଲ୍ ଅଛି। ତ ଏଇଟା 4.2 ଲିଟର ଅଛି। ତ ଏଇଟା ଆମ ଦୁଇ ଜଣଙ୍କ ପାଇଁ ପୁରା ପରଫେକ୍ଟ ହିଁ ଅଛି। ତ ଏଇଟା ମୁଁ ଆଣିଥିଲି ଆଉ ତା ସହିତ ମୋତେ ଆକ୍ଚୁଆଲି ଫ୍ରିରେ ଗୋଟେ ଗିଫ୍ଟ ମିଳିଥିଲା। ତ କୌଣସି ଜିନିଷ ସହିତ ଫ୍ରିରେ କିଛି ମିଳେ ତ ବହୁତ ହି ବେଶୀ ବଢ଼ିଆ ଲାଗେ। ତ ଫ୍ରିରେ କ'ଣ ମିଳିଛି, ସେଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଆକ୍ଚୁଆଲି ଗୋଟେ ହ୍ୟାଣ୍ଡ ବ୍ଲେଣ୍ଡର ଅଛି। ଏଇଟା ଆକ୍ଚୁଆଲି ଏଇଟା ହିଁ ମିଳିଛି। ତ ମୁଁ ସେଥିପାଇଁ ବି ବେଶୀ ଖୁସି ଥିଲି। ଯେଉଁଟା 2500, ମାନେ ଅଲମୋଷ୍ଟ ସେଇ 2500 ଟଙ୍କା ଅଛି, ତ ସେଇଟା ଫ୍ରିରେ ମିଳିଛି। ତ ମୁଁ ଆଉ ଟିକେ ହ୍ୟାପି ହେଇଯାଇଥିଲି। ତ ଏବେ ଭାବିଲି ଯେହେତୁ ମୋର ପ୍ୟାକ୍ ହେଉଛି, ତ ଟିକେ ଗୋଟେ ରାଉଣ୍ଡ ମାରିକି ଆସିବି। ଫ୍ରିଜ୍ର କଲେକ୍ସନ୍ ବହୁତ ହି ବଢ଼ିଆ ଥିଲା। କଲେକ୍ସନ୍ ମାନେ କ'ଣ, ସବୁ ଜାଗାରେ ତ ଭଲ ଥାଏ। ତ ମୋତେ ନେକ୍ସଟ ଗୋଟେ ବହୁତ ବଡ଼ ବାଲା ଫ୍ରିଜ୍ ଆଣିବାର ଅଛି, କିନ୍ତୁ ଘରେ ସେଇ ସେମ୍ ଜିନିଷ ଜାଗା ନାହିଁ, ତ ମୁଁ ସେଥିପାଇଁ ଆଣୁନି। ତ ଫାଇନାଲ୍ ଏଇଟା ମୋର ପୁରା ପ୍ୟାକ୍ ହେଇଗଲା। ଏବେ ୟାକୁ ଘରକୁ ନେଇକି ଯିବା, ଓପନ୍ କରିକି ଦେଖିବା ଆଉ ନୂଆ ନୂଆ ଜିନିଷ କୁକ୍ କରିକି ପୁରା ମଜା ଆସିଯିବ। ସୋ ମୋର ସପିଂ ହେଇଯାଇଥିଲା ଡନ୍। ତ ଏବେ ଆକ୍ଚୁଆଲି ରାତି ସେଇ 8ଟା 8:30 ହେଇଯାଇଥିଲା। ଆଉ ଏବେ ଭୁବନେଶ୍ୱରରେ ଏତେ ସୁନ୍ଦର ଟିକେ ଟିକେ ଶୀତ ପଡ଼ୁଛି, ତ ବହୁତ ହି ବେଶୀ ବଢ଼ିଆ ଲାଗୁଛି। ତ ମୁଁ ଆସିକି ଗାଡ଼ିରେ ରଖିଦେଲି ଆଉ ମୁଁ ଆସିଯାଇଥିଲି ଘରକୁ। ଘରକୁ ଆସିଲା ପରେ ଆମର ଆକ୍ଚୁଆଲି କିଛି ପ୍ଲାନିଂ ନଥିଲା, ତ ମୁଁ ଆସିକି ନର୍ମାଲି। ତାପରେ ଯେତେବେଳେ ରାତି 11ଟା ହେଲା, ସେତେବେଳେ ଆମର କିଛି ଗୋଟେ ବହୁତ ହି ବଢ଼ିଆ ପ୍ଲାନିଂ ହେଇଯାଇଥିଲା।
ବହୁତ ଦିନରୁ ଆକ୍ଚୁଆଲି ମୁଁ କିଛି ମୁଭି ଦେଖି ଯାଇନଥିଲି। ସୋ ଆଜି ସପିଂ କରିକି ଆସିଲା ବେଳକୁ ବି ବହୁତ ଲେଟ୍ ହେଇଯାଇଥିଲା। କିନ୍ତୁ ଏବେ ହିଁ ଆମର ପ୍ଲାନିଂ ହେଲା ପୁଷ୍ପା 2 ଦେଖି ଯିବା ପାଇଁ। ସୋ ମୁଁ ଫଟାଫଟ ବାଲା ରେଡି ହେଇଯାଇଛି ଆଉ ଟାଇମ୍ ଏବେ ଅଛି 11ଟା, 11ଟା 15ର ଆକ୍ଚୁଆଲି ଶୋ ଅଛି। ସୋ ଚାଲନ୍ତୁ, ଏବେ ମୋ ସହିତ ଆଜି ମୁଭି ଦେଖିଯିବା ଲେଟ୍ ନାଇଟ୍ ବାଲା। ନର୍ମାଲି ଆମେ ଲେଟ୍ ନାଇଟ୍ ମୁଭି ହିଁ ଯାଉ, because ମୋତେ ବହୁତ ବଢ଼ିଆ ଲାଗେ ଲେଟ୍ ନାଇଟ୍ ମୁଭି ଗଲେ। ସୋ ଚାଲନ୍ତୁ, ଆଜି ମୋ ସହିତ ଆପଣମାନେ ବି ଦେଖିକି ଆସିବେ ପୁଷ୍ପା 2। Let's go.
Pushpa 2 ବିଷୟରେ ମୁଁ ଅଲରେଡ଼ି ଏତେ ସାରା ରିଭ୍ୟୁ ଦେଖି ସାରିଥିଲି, ତ ଆଉ ତ ଟାଇମ୍ ମିଳିବନି। ସଣ୍ଡେ ଦିନ ହିଁ ଗୋଟେ ଦିନ ଟାଇମ୍ ମିଳେ। ତ ମୁଁ କହିଲି ଠିକ୍ ଅଛି, ଲେଟ୍ ନାଇଟ୍ରେ ଚାଲ ଦେଖିକି ଆସିବା। ଆକ୍ଚୁଆଲି ମୋତେ ଲେଟ୍ ନାଇଟ୍ର ମୁଭି ଗଲେ ବହୁତ ବେଶୀ ବଢ଼ିଆ ଲାଗେ, because ବହୁତ ବେଶୀ ଖାଲି ଥାଏ। ରାସ୍ତା ତ ପୁରା ହିଁ ଖାଲି ହେଇଯାଇଥିଲା, କିନ୍ତୁ ଏତେ ସରପ୍ରାଇଜିଂ ଥିଲା ଯେତେବେଳେ ଆମେ ସେଠି ପହଞ୍ଚିଲୁ। ଆକ୍ଚୁଆଲି ଫର୍ଷ୍ଟ ତ ଆମକୁ ଏସ୍ପ୍ଲାନେଡ଼ରେ ଟିକେଟ୍ ହିଁ ମିଳିଲାନି, ତ ଆମେ ଯାଇଥିଲୁ ଭବାନୀ ମହଲ ଆଇନକ୍ସକୁ ଯାଇଥିଲୁ। ଆପଣ ଦେଖିପାରୁଥିବେ, ରାତି 11:30 ବେଳେ ଏଇଟା ଭିଡ଼ ଥିଲା, ମାନେ 11ଟା 15ରେ ଏଇଟା ଭିଡ଼ ଥିଲା। ତାପରେ ମୁଁ ଯାଇକି ପହଞ୍ଚିଲି ଆମ ଶୋ ପାଇଁ। ଏତେ ବେଶୀ ଲୋକ ନାଇଟ୍ ଶୋରେ ମୁଁ କେବେ ବି ଦେଖିନଥିଲି, ମୁଁ କେବେ ବି ଦେଖିନି, because ଆମେ ସବୁବେଳେ ନାଇଟ୍ ଶୋ ଯାଉ, କିନ୍ତୁ ଏତେ ଭିଡ଼ କୌଣସି ଦିନ ମୁଁ ଦେଖିନଥିଲି। ତ ଆପଣ ପୁଷ୍ପା 2ର କ୍ରେଜ୍ ଭାବିପାରୁଥିବେ କେତେ ବେଶୀ ଅଧିକା ଥିଲା। ସୋ ଏନି ଟାଇମ୍ ଆମେ ଗଲେ ତ ସେଇ ଆପଣଙ୍କର ଆମର ପପକର୍ନ ଆଉ ନାଚୋସ୍ ନେଇକି ହିଁ ଯିବାର ଅଛି। ତ ଆମର ସବୁ ଖାଇବା ଆସିଯାଇଥିଲା। ଖାଇବା ଜିନିଷ ସବୁ ମୁଁ ଧରିକି ଆମେ ଚାଲିଲୁ ମୁଭି ଦେଖିବା ପାଇଁ। ଆଉ ଆଗକୁ ମୁଁ ଆପଣଙ୍କୁ ପୁଷ୍ପା 2ର ମୋର କିଛି ଫେଭରେଟ୍ ସିନ୍ ଦେଖେଇବି, ଯେଉଁଟା ମୋତେ ବହୁତ ହି ବେଶୀ ବଢ଼ିଆ ଲାଗିଛି। ଆଉ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କି ଆପଣମାନଙ୍କର ମୁଭି ଏଇଟା ଦେଖି ସାରିଲେଣି କି ନାହିଁ ଆଉ ଆପଣଙ୍କ ଇଣ୍ଟରେଷ୍ଟ ଅଛି କି ନାହିଁ। ଆଉ ମୁଭିରୁ ଦେଖିକି ଫେରିଲା ବେଳକୁ ଲିଟରାଲି ଆମର ରାତି 3:30 ହେଇଯାଇଥିଲା।
मेरा नाम पुष्पा। मार्केट में अपन फेमस है लाल चंदन पुष्पा के नाम से। सॉरी।
अभी सारा माल पकड़कर वापस यहाँ लाऊंगा। सबने दिखा दूंगा मेरा पकड़ा माल लाल चंदन से है।
ये तो पक्का नहीं समझा होगा उसे। सर, वो समझ गया। बोला कुछ नहीं उखाड़ पाओ।
फायर है तू, ठीक है।
वाइल्ड फायर है। चाहे जो भी हो, अगर लड़की पर हाथ डाला।
ସମସ୍ତେ କହୁଛନ୍ତି କି ଚାଲ ଅଫିସ୍ ପଳେଇବା।
ବହୁତ ଅଧିକ ବଡ଼, ବହୁତ।
ଏତେ ବଡ଼ କରିବାର କିଛି ଜଷ୍ଟିଫିକେସନ?
ଫାଇଟ୍ ସିନ୍ ଗୁଡ଼ା ବହୁତ ରଖିଛି ଏତେ।